ଅକ୍ଟୋବର 16ରେ ଗୋଟେ ଫୋନ୍ କଲ୍ ଆସିଲା। ମୋର ସେଦିନ ଜନ୍ମଦିନ ଥାଏ। ସକାଳୁ ଫୋନ୍ କଲ୍ ଆସିଲା, ଆପଣଙ୍କର 20,000 ଟଙ୍କା କମ୍ରେ ଓଲା ସ୍କୁଟର ପାଇଯିବେ। ଇଲେକ୍ଟ୍ରିକ୍ ସ୍କୁଟରର କ୍ରେଜ୍ ଥିବା ଯୋଗୁଁ, ଆଉ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇଲେକ୍ଟ୍ରିକ୍ ଇଞ୍ଜିନିୟର, ସେଥିପାଇଁ ମୁଁ ବାଧ୍ୟ ହେଲି। ମୁଁ କହିଲି ହଁ, ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଆସିଲେ ଜଣାପଡ଼ିବ କ'ଣ କେମିତି ପଲ୍ୟୁସନ୍ ହେଉଛି, କ'ଣ ହେଉଛି, ଆଉ ଓଡ଼ିଶାରେ ପିଲାମାନଙ୍କୁ ଶିକ୍ଷା ବି ଗୋଟେ ମିଳିବ। ସେଥିପାଇଁ ମୁଁ ସେ ଲୋକ କହିବା ହିସାବରେ ପ୍ରଥମେ 20,720 ଟଙ୍କା ତାକୁ ଦେଲି। ଦେଲା ପରେ ପୁଣି ମୋତେ କହିଲା, ନାଇଁ ହେଲାନି, ଆପଣଙ୍କର 999 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ଦେବେ। ମୁଁ ରେଜିଷ୍ଟ୍ରେସନ୍ ଫିସ୍ ଦେଲି। ତାପରେ ସବସିଡ଼ି 12,000 ଟଙ୍କା ଆକାଉଣ୍ଟକୁ ଆସିବ, ଆଉ ଟ୍ରାନ୍ସପୋର୍ଟିଂରେ ଗୁଡ଼ାଏ ପଇସା ଲାଗିବ, ଏମିତି କହିକି ମଧ୍ୟ ଗୁଡ଼ାଏ ପଇସା ମୋଠୁ ନେଲେ। ଟୋଟାଲ୍ ଏମିତି କରିକି 1,16,000 ଟଙ୍କା ମୋଠୁ ନେଇଛନ୍ତି। ତା ନାଁ ହେଉଛି ପରିତୋଷ ବିଶ୍ୱାସ। ହଁ, ତିନି ଚାରି ଜଣ ବୁଲୁଛନ୍ତି ଭୁବନେଶ୍ୱରରେ, ଆଣିକି ଗୋଟେ ଅଶୋକ ଲେଲାଣ୍ଡର ଟ୍ରକ୍ରେ ଗାଡ଼ି ଦେଖାଉଛନ୍ତି। ତିନିଟା ଗାଡ଼ି ଦେଖେଇକିରି ସେମାନେ 70,000 ଟଙ୍କା କ୍ୟାସ୍ ଦିଅନ୍ତୁ, ଆପଣଙ୍କର ଫାଇନାନ୍ସ ହେଉନି, ଏମିତି ବାହାନା ବନେଇକିରି 70,000 ଟଙ୍କା କ୍ୟାସ୍ ଆଉ 46,000 ଅନଲାଇନ୍ରେ ସେମାନେ ମୋଠୁ ଫ୍ରଡ଼୍ କରିକି ନେଇଯାଇଛନ୍ତି।